ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ସଚେତନଶୀଳ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ଷଷ୍ଠ ବିଭାଗ ସାଧୁ ସାବଧାନରେ ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି ଏମାନଙ୍କୁ ହୁସିଆର। ପ୍ରିୟ ସଜ୍ଜନ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମୂର୍ଖ ଶିଷ୍ୟକୁ ପଣ୍ଡିତ ଦେଲେ ଉପଦେଶ, ମହତ୍ଵ ନ ବୁଝି କ୍ଷତି କରଇ ଅଶେଷ। ଦୁଷ୍ଟ ସ୍ତ୍ରୀ ଲୋକର କଲେ ଭରଣ ପୋଷଣ, ସମାଜେ ମିଳଇ ନାନା ଭାବେ ଅପମାନ। ଦୁଷ୍ଟ ବୁଦ୍ଧି ଜନ ସହ କରିଲେ ମିତ୍ରତା, ବିବେକୀ ଭୋଗନ୍ତି ନାନା କଷଣ ଅଯଥା। ଅର୍ଥାତ୍ ମୂର୍ଖକୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀ ଲୋକର ଭରଣ ପୋଷଣ କଲେ ଏବଂ ଦୁଷ୍ଟ ଲୋକ ସହ ମିଳାମିଶା କଲେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଅଯଥା ବିଷାଦଗ୍ରସ୍ତ ହୁଅନ୍ତି। ତେଣୁ ଏହି ତିନୋଟି କଥା ଭଲ ଭାବରେ ମନେ ରଖନ୍ତୁ। ଏକରେ ମୂର୍ଖ ଲୋକ, ଯିଏ ଅଶିକ୍ଷିତ ବା ଅଳ୍ପ ଶିକ୍ଷିତ, ଯାହାର ବୁଝିବାର ଶକ୍ତି ନଥାଏ, ଯିଏ ଜ୍ଞାନ ଓ ବୁଦ୍ଧିହୀନ, ଏଇଭଳି ଲୋକକୁ ସାଧାରଣତଃ ମୂର୍ଖ ବୋଲି କୁହାଯାଏ। ତେଣୁ ସବୁବେଳେ ମନେ ରଖିବେ, ଏଭଳି ମୂର୍ଖ ଲୋକକୁ କଦାପି କୌଣସି ଉପଦେଶ ଦେବେ ନାହିଁ, କାରଣ ଏମାନେ ଉପଦେଶକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦି ବା ଏମାନଙ୍କୁ କିଛି ଉପଦେଶ ଦେଲେ, ଏମାନେ ହୁଏତ ଆପଣଙ୍କ କଥାକୁ ଶ୍ରଦ୍ଧାରେ କିମ୍ବା ଭୟରେ ମାନି ନେଇ କର୍ମ କରିପାରନ୍ତି, କିନ୍ତୁ ଏମାନେ ମୂର୍ଖତା ଯୋଗୁଁ ଉପଯୁକ୍ତ ଫଳ ଲାଭ କରିପାରନ୍ତି ନାହିଁ, ବରଂ ଅଧିକ ଭୁଲ କରି ବସନ୍ତି। ଦୁଇରେ ଦୁଷ୍ଟା ନାରୀ, ଦୁଶ୍ଚରିତ୍ରା ବା ଚରିତ୍ରହୀନା ନାରୀ ଏବଂ ଖରାପ ସ୍ୱଭାବର ନାରୀଙ୍କୁ ବ୍ୟଭିଚାରିଣୀ ବା ଦୁଷ୍ଟା ନାରୀ ବୋଲି କୁହାଯାଏ। ଏମାନଙ୍କୁ ଆଦୌ ସାହାଯ୍ୟ ସହଯୋଗ କରିବା ଉଚିତ ନୁହେଁ। ଯଦି ଆପଣ ଦୟା ଅଥବା ଅନୁକମ୍ପା ବଶତଃ ଏମାନଙ୍କୁ ସାହାଯ୍ୟ କରିବେ କିମ୍ବା ତାହାର ଭରଣ ପୋଷଣ ଦାୟିତ୍ୱ ନେବେ, ତାହେଲେ ଆପଣ ମିଥ୍ୟା ଅପବାଦ ପାଇବେ ତଥା ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏମାନେ କୌଣସି ମୁହୂର୍ତ୍ତରେ ନିଜର ମତ ପରିବର୍ତ୍ତନ କରି ଆପଣଙ୍କୁ ହିଁ ଅସୁବିଧାରେ ପକାଇଦେବେ। ତିନିରେ ଦୁଷ୍ଟ ବ୍ୟକ୍ତି। ଦୁଷ୍ଟ ବ୍ୟକ୍ତି ବା ମନ୍ଦ ସ୍ୱଭାବର ଲୋକ ସହିତ କଦାପି ମିଳାମିଶା କରନ୍ତୁ ନାହିଁ। ଏମାନଙ୍କର ଗୋଟିଏ ବଦ ପ୍ରକୃତି ଯେ ଯିଏ ତାଙ୍କୁ ସାହାଯ୍ୟ କରେ, ଏମାନେ ସାହାଯ୍ୟକାରୀକୁ ମଧ୍ୟ କୃତଜ୍ଞତା ଜଣାନ୍ତି ନାହିଁ, ବରଂ ଆବଶ୍ୟକ ସ୍ଥଳେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସାହାଯ୍ୟକାରୀ ବିରୁଦ୍ଧରେ ମଧ୍ୟ କୁତ୍ସାରଟନା କରିବାକୁ ପଛାନ୍ତି ନାହିଁ। ଏହାଙ୍କୁ ଆପଣ ଯେତେ ବନ୍ଧୁ ବୋଲି ଗ୍ରହଣ କଲେ ବି ଏମାନେ କେବେ ପ୍ରକୃତ ବନ୍ଧୁ ହୁଅନ୍ତି ନାହିଁ। ଏଭଳି ଲୋକକୁ ଆଦୌ ବିଶ୍ୱାସ କରିବା ଅନୁଚିତ। ଏମାନେ ନିଜେ ଅସୁବିଧାରେ ପଡ଼ିଲେ ଆପଣଙ୍କୁ ମଧ୍ୟ ଅସୁବିଧା ଭିତରକୁ ଟାଣି ନେବେ। ପ୍ରିୟ ସଜ୍ଜନ, ଆଜିକାଲି ସମାଜରେ ଏଇଭଳି ନାରୀ ପୁରୁଷଙ୍କର ସଂଖ୍ୟା ଖୁବ୍ ଅଧିକ। ସମସ୍ତଙ୍କ ସହ ମିଳିମିଶି ତ ଚଳିବାକୁ ପଡ଼ିବ, ହେଲେ ଏମାନଙ୍କ ଠାରୁ ଯେତେ ନିଜକୁ ଦୂରେଇ ରଖିପାରିବେ ସେତେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଦେଖି ଚାହିଁ ବାଟ ଚାଲନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ ଏବଂ ମଣିଷ ଚିହ୍ନି ସମ୍ପର୍କ ବଢ଼ାନ୍ତୁ। ସାଧୁ ସାବଧାନ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।